Welcome to my YouTube channel Sona Lifestyle. ବର୍ତ୍ତମାନ ମୁଁ ସକାଳୁ ସକାଳୁ ଛତୁ ତୋଳିବାକୁ ଆସିଛି ଆମ ବଗିଚାକୁ। ଦେଖନ୍ତୁ, କୁହୁଡ଼ି ଛାଡ଼ିନି, ବହୁତ ସାରା କୁହୁଡ଼ି ପଡ଼ିଛି। ଆସନ୍ତୁ ଦେଖିବା କିପରି ଛତୁ ହେଇଛି। କଢ଼ କଢ଼ ହେଇଛି, ବହୁତ ସୁନ୍ଦର। ତୋଳିକି ଆମେ ବହୁତ ସାରା ହେଇଛି। ତ କେତେ ସାରା ନାଡ଼ ଛତୁ ଆଣିଲି ମୁଁ, ବଡ଼ ଛତୁ। ପଲିଥିନ୍ ବି ଆହୁରି ଅଛି। ୟାକୁ ଭଜା ହେବ। ରୋଷେଇ ହେବ, ରୋଷେଇ ହେଲେ ଖାଇବା। ବର୍ତ୍ତମାନ ମୁଁ ଗାଧେଇକି ଫ୍ରେଶ୍ ହେଇଗଲି। ଦେଖନ୍ତୁ, ବର୍ତ୍ତମାନ ରୋଷେଇ ଚାଲିଛି। ବର୍ତ୍ତମାନ ଭାତ ବସା ହେଇଛି ଏଠି। ବର୍ତ୍ତମାନ ଭାତ ବସିଛି। ଦେଖନ୍ତୁ, ବହୁତ ସାରା ଛତୁ, ୟାକୁ ରୋଷେଇ ହେବ। କାଲି କଢ଼ କଢ଼ରେ ଆଣିଥିଲି, ଆଜି ଛତୁ ଛତା ହେଇଯାଇଛି। ୟାକୁ ରୋଷେଇ ହେବ। କାଲି ଭିଡ଼ିଓ କରିନଥିଲି, ଆଜି ଭିଡ଼ିଓ କରିବି କେମିତି ରୋଷେଇ ହେଉଛି ଛତୁ ତରକାରୀ। ତଳେ ଅଛି ତ ଏସବୁ ରୋଷେଇ ହେବ। ସାରା ଛତୁ ବହୁତ ବଢ଼ିଆ ହେଇଛି ଛତୁ। ଦେଖନ୍ତୁ, ଇଏ ହେଉଛି ନାଡ଼ ଛତୁ କହନ୍ତି, ବଡ଼ ଛତୁ ବି କହନ୍ତି, ଆଉ ମହୁଲା ଛତୁ ବି କୁହନ୍ତି ୟାକୁ ଆମ ଆଡ଼େ। ୟାକୁ ବର୍ତ୍ତମାନ ମୁଁ କାଟିବି, ରୋଷେଇ ହେବ। ଇଏ ଗାମଲାରେ ପାଣି ରଖିଛି ଛତୁ। ଇଏ ହେଉଛି ହଳଦୀ ଗୁଣ୍ଡ, କିଛି ହଳଦୀ ଗୁଣ୍ଡ ପକାଇ ନେବା ପାଣିରେ। ବର୍ତ୍ତମାନ ଛତୁ କାଟିବି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଛତୁ। Wow, beautiful. ୟାକୁ ରୋଷେଇ ମାନେ ପୁରା ମାଂସ ତରକାରୀ ଭଳି ଲାଗିବ ତରକାରୀ। କାଲି ବଢ଼ିଆ ବହୁତ ସୁନ୍ଦର କଡ଼ କଡ଼ ହେଇଥିଲା, କିନ୍ତୁ କାଲି ଭିଡ଼ିଓ କରିପାରିନଥିଲି, ଖାଲି ଆଣିଲା ବେଳେ କରିଥିଲି। ଆଜି କାଟିକି ରୋଷେଇ କରିକି ଦେଖେଇବି ଆପଣମାନଙ୍କୁ ନାଡ଼ ଛତୁ। ବର୍ତ୍ତମାନ ମୁଁ ଛତୁ କାଟି ନେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ, ବହୁତ ସୁନ୍ଦର ଭାବରେ। ୟାକୁ କିଛି ସମୟ ଏମିତି ପାଣିରେ ବତୁରେଇକି ରଖିଦେବା, କିଛି ତା'ର ଯେଉଁ କାଦୁଅ ଧୂଳି ସବୁ ଛାଡ଼ିଯିବ। ଦୁଇଥର ଧୋଇଦେବା, ତାପରେ ରୋଷେଇ ହେବ। ଦେଖନ୍ତୁ, ବହୁତ ସୁନ୍ଦର ଛତୁ। ତେଲ ପକାଗଲା। ଏପଟେ ମସଲା ପେଷ୍ଟ ରେଡ଼ି ହେଇଯାଇଛି। ଛତୁ ବର୍ତ୍ତମାନ ତେଲ ଗରମ ହେଲା, ପଞ୍ଚ ଫୁଟଣ ଛାଡ଼ିଦେଲି। କିଛି ଲଙ୍କା, ତାପରେ ଏଠି ପିଆଜ ରସୁଣ ପେଷ୍ଟ ଛାଡ଼ିବା। ବର୍ତ୍ତମାନ ଗୁଣ୍ଡ ଦେବା, ଇଏ ହଳଦୀ ପାଉଡ଼ର, ଲଙ୍କାଗୁଣ୍ଡ, ଜିରା ପାଉଡ଼ର, ଇଏ ହେଉଛି ମିଟ୍ ମସଲା। ବର୍ତ୍ତମାନ ମସଲା ରେଡ଼ି ହେଇଆସିଲାଣି। ଫେଣ୍ଟି ନେବା। ବର୍ତ୍ତମାନ ମସଲା ପୁରା ବ୍ରାଉନ୍ କଲର୍ ହେଇଗଲା। ୟାକୁ ବର୍ତ୍ତମାନ ପକାଇଦେବା ମସଲା। ବର୍ତ୍ତମାନ ମସଲା ରେଡ଼ି ହେଇଗଲାଣି। କିଛି ପାଣି ଟିକେ ଆଡ଼୍ କରିଦେବା। ବର୍ତ୍ତମାନ ମସଲା ରେଡ଼ି ହେଇଗଲା। ଛତୁ ପଡ଼ି ଆଡ଼୍ କରିଦେବା। ବର୍ତ୍ତମାନ ଛତୁ ପଡ଼ିଗଲା। କିଛି ଲୁଣ ନେଇନେବା। ସ୍ୱାଦ ଅନୁଯାୟୀ ଲୁଣ। ଦେଖନ୍ତୁ, ଛତୁରୁ କିପରି ପାଣି ବାହାରୁଛି। ମସଲା ବର୍ତ୍ତମାନ ଛତୁ ଭଜା ରେଡ଼ି ହେଇଗଲା। ଦେଖନ୍ତୁ, ବର୍ତ୍ତମାନ ପିଆଜ ଟମାଟୋ ଦଳା, ମାନେ ଟମାଟୋ ପିଆଜ ରେଡ଼ି ହେଇଗଲାଣି ଦଳା। ଏଠି ଛତୁ ଭଜା ଭେରି ଟେଷ୍ଟି, କୁନ୍ଦୁରୁ ଭଜା, ଭାତ। ଏକୁଟିଆ ଖାଉଛି। ଛତୁ ଭଜା ଭେରି ଟେଷ୍ଟି, ଆପଣ ବି ଏପରି କରିକି ଖାଆନ୍ତୁ। ତ ଆଜି ମୁଁ ଆଗୁଆ ଗାଧେଇକି ରୋଷେଇ କରିକି ଏକୁଟିଆ ଆଜି ଖାଉଛି। ଭଲ ଲାଗୁନି, ସାଙ୍ଗ ହେଇକି ଖାଇଲେ ଭଲ ଲାଗେ। କିନ୍ତୁ କ'ଣ କରିବା, ଭୋକ ଲାଗୁଛି ତ ମୁଁ ଏକୁଟିଆ ଖାଇ ନେଉଛି।